ताजा, रसीले और शानदार Prime tomato ketchup, fresh and pure.
ଭୁବନେଶ୍ବର ତମାଣ୍ଡୋ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପିଚୁ ବୋଝେଇ କଣ୍ଟେନର ଏବଂ ଟ୍ରକ୍ ଧକ୍କା ହୋଇଛି। ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ପିଚୁ, ରାସ୍ତା ଜାମ୍ ହୋଇଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ବର ତମାଣ୍ଡୋ ଛକରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପିଚୁ ବୋଝେଇ କଣ୍ଟେନର ସହିତ ଗୋଟିଏ ଟ୍ରକ୍ ଧକ୍କା ହୋଇଛି, ଯାହାଫଳରେ କି ରାସ୍ତା ଉପରେ ଆପଣ ଦେଖୁଛନ୍ତି ପିଚୁ ଗଦେଇ ହୋଇ ପଡ଼ିଛି, ବିଛେଇ ହୋଇ ପଡ଼ିଛି, ଯାହାଫଳରେ କି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବଂ ଯଦି ଦେଖିବା ଗାଡ଼ି ମଟର ଗୁଡ଼ିକ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଅଟକି ରହିଛି ଏବଂ ଗୋଟିଏ ପାର୍ଶ୍ୱରେ ହିଁ ଯାତାୟାତ କରୁଛନ୍ତି। ଯେହେତୁ ଗୋଟିଏ ପାର୍ଶ୍ୱରେ ଯାତାୟାତ କରୁଛନ୍ତି, ସେଥିପାଇଁ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଛି। କିନ୍ତୁ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଆକ୍ସିଡେଣ୍ଟ ହେଲା, ଯଦିଓ ଏହା ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଏବଂ ଟ୍ରକ୍ର ଏବଂ କଣ୍ଟେନର ଚାଳକ ଯେଉଁମାନେ ରହିଛନ୍ତି, ଡ୍ରାଇଭର ଯେଉଁମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି ଯଦିଓ ଏପର୍ଯ୍ୟନ୍ତ ଏହା ଜଣାପଡ଼ିନାହିଁ। କିନ୍ତୁ ଟ୍ରକ୍ ଏବଂ କଣ୍ଟେନର ମଧ୍ୟରେ ଇଏ ଧକ୍କା ହୋଇଥିବାର ଦୃଶ୍ୟ ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି। ଜ୍ୟୋତିପ୍ରକାଶ ପ୍ରତି ଦୁର୍ଘଟଣାସ୍ଥଳରୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଆକ୍ସିଡେଣ୍ଟ ଘଟିଲା ଏବଂ ଚାଳକଙ୍କ ବାବଦରେ କ'ଣ ଅପଡେଟ୍ ଖବର ଆସୁଛି? ଯେହେତୁ ରାସ୍ତାରେ ପିଚୁ ବର୍ତ୍ତମାନ ବିଛେଇ ହୋଇ ଚାରିଆଡ଼େ ପଡ଼ିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, ପୁରା ସ୍ଥିତି ଆପଣ ସେଠାରେ କ'ଣ ଦେଖୁଛନ୍ତି ଜ୍ୟୋତି?
ମନ୍ଦାକିନୀ, ଦେଖନ୍ତୁ, ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ ତମାଣ୍ଡୋ ଛକ ନିକଟ ଦୃଶ୍ୟ। ଆପଣ ଦେଖୁଛନ୍ତି ଗୋଟେ ପିଚୁ ବୋଝେଇ ଟ୍ୟାଙ୍କରକୁ ଗୋଟେ ବଡ଼ କଣ୍ଟେନର ଆଜି ଭୋର ସମୟରେ ଧକ୍କା ଦେଇଥିଲା ଏବଂ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଯଦି କହିବା, ଗୋଟିଏ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗୋଟିଏ ପଟରେ ହିଁ ଯାତାୟାତ କରୁଥିଲେ ଏବଂ ଏ ଦୁର୍ଘଟଣା ହିଁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ଥିଲା ସେ ସମୟରେ ଘଟଣା। କୁହାଯାଉଛି ଯେ ରହିଛି କଣ୍ଟେନର ଯେଉଁ ଦୃଶ୍ୟ ଦେଖୁଛନ୍ତି, ଡ୍ରାଇଭରଙ୍କ ନିଦ ଲାଗିଯିବାରୁ ଏବଂ ଆଗରେ ଯାଉଥିବା ପିଚୁ ବୋଝେଇ ଟ୍ୟାଙ୍କକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଗଟି ରହିଛି ଟ୍ରକ୍ର ଚୁରମାର ହେଇଯାଇଛି ଏବଂ ଏ ଦୃଶ୍ୟ ହିଁ ଆପଣ ଦେଖୁଛନ୍ତି। ଏବଂ ଏବେ ତାଙ୍କ ରାସ୍ତାକୁ ସାଇଡ୍ କରିବା ପାଇଁ ତମାଣ୍ଡୋ ଥାନା ପୋଲିସ ପହଞ୍ଚିଛି ଏବଂ ପହଞ୍ଚିବା ପରେ ରାସ୍ତାକୁ ଗୋଟେ ପାର୍ଶ୍ୱକୁ କ୍ଲିୟର କରାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ପିଚୁ ବୋଝେଇ କଣ୍ଟେନର ଦୁର୍ଘଟଣାଗ୍ରସ୍ତ ପରେ ରାସ୍ତା ଉପରେ ପାଖାପାଖି 4 ଇଞ୍ଚ ମୋଟାର ପିଚୁ ଏଠି ରହିଛି ଏବଂ ଯେଉଁଥିପାଇଁ କିଛି ସମୟ ଯିବା ଆସିବା ବାଧାପ୍ରାପ୍ତ ପାଇଥିଲା ଏବଂ ତାକୁ ବାଲି ପକାଇବା ପରେ ହିଁ ତାପରେ ଯାଇକି ରାସ୍ତା ବର୍ତ୍ତମାନ ଗୋଟେ ସାଇଡ୍ରେ ଆପଣ ଦେଖୁଛନ୍ତି ଏନ୍ଏଚ୍ର ଯେଉଁ ରହିଛି ତଳ ରାସ୍ତାଟି ଏବଂ ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ଅଫିସ ଟାଇମ୍ ଏବଂ ଲମ୍ବା ଲାଇନ୍ ପର୍ଯ୍ୟନ୍ତ ଗାଡ଼ି ସବୁ ଲାଗିଛି, ଖଣ୍ଡଗିରି ପର୍ଯ୍ୟନ୍ତ ଯାହା କୁହାଯାଉଛି ସବୁ ଗାଡ଼ି ଗୁଡ଼ିକ ବଡ଼ ଭାରି ଯାନଠୁ ନେଇକି ବାଇକ୍ ସବୁ କିଛି ଲାଗିଛି। ଏବଂ ଡ୍ରାଇଭରଙ୍କ କଥା ଯଦି କହିବା ତାହେଲେ କଣ୍ଟେନରରେ ଯେଉଁ ଡ୍ରାଇଭର ରହିଛନ୍ତି ଏବଂ ହେଲ୍ପର ସେଠାରେ ଆହତ ହେଇଛନ୍ତି, କିନ୍ତୁ ଯେ ରହିଛି ପିଚୁ ବୋଝେଇ ଟ୍ୟାଙ୍କର ଡ୍ରାଇଭର ସିଏ ତାଙ୍କର କିଛି ହେଇନାହିଁ, କେବଳ ସାମାନ୍ୟ ଆହତ ହେଇଛନ୍ତି। ଏବଂ ଏ ପିଚୁ ବୋଝେଇ ଗାଡ଼ିଟି ୱେଷ୍ଟବେଙ୍ଗଲ ଆସୁଥିବା କଥା କୁହାଯାଉଛି ଏବଂ କଣ୍ଟେନରଟି ତାମିଲନାଡୁ ଯାଉଥିଲା କିଛି ଜିନିଷ ନେଇ। ଯେଉଁ ସମୟରେ ଡ୍ରାଇଭର ଯିଏ ରହିଛନ୍ତି କଣ୍ଟେନର ଡ୍ରାଇଭରକୁ ଆଖି ଲାଖି ଯିବାରୁ ସେ ପିଚୁ ବୋଝେଇ ଟ୍ରକକୁ ପଛପଟୁ ଆସି ପିଟି ଦେଇଥିଲେ ଏବଂ କେବଳ ଏ ଦୁଇଟି ଗାଡ଼ିର ହିଁ କ୍ଷତି ହେଇଛି। କାହିଁକିନା ରାସ୍ତା ସମୟରେ ଯଦି କହିବା ତାହେଲେ ସେ ସମୟ ଯଦି ଭୋର ସମୟ କେହି ନଥିଲେ, ଅନ୍ୟ କାହାରି କିଛି କ୍ଷତି ହେଇନି, କେବଳ ଯେ କଣ୍ଟେନର ଡ୍ରାଇଭର ହେଲ୍ପର ରହିଛନ୍ତି ତାଙ୍କର କ୍ଷତି ହେଇଛି। ଆପଣ ଅନୁମାନ କରିପାରୁଥିବେ ପିଚୁରୁ ହିଁ ପାଖାପାଖି 4 ଇଞ୍ଚ ମୋଟାର ପିଚୁ ବର୍ତ୍ତମାନ ବହଳିଆ ପିଚୁ ତରଳ ପିଚୁ ବର୍ତ୍ତମାନ ରାସ୍ତା ଉପରେ ଏନ୍ଏଚ୍ ଉପରେ ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଜମିଛି। ଏବଂ ଖୋର୍ଦ୍ଧା ଭୁବନେଶ୍ୱର ଯେଉଁ ବାଇପାସ୍ ରହିଛି, ଏଇ କ୍ଷମା କରି ଜାତୀୟ ରାଜପଥ ରହିଛି, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଜାମ୍ ହେଇଛି ଏବଂ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଭାବରେ, କାହିଁକିନା ଭୋର ସମୟରେ ଘଟଣା ଘଟିଛି, 2 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଲୋକମାନେ ଯିବା ଆସିବା କରିବା ପାଇଁ ସମସ୍ୟା ହୋଇଛି ଏବଂ ଯେଉଁ ତଳେ ରହିଛି ବାଇପାସ୍ ରାସ୍ତାଟି ସେଠାରେ ଯିବା ଆସିବା ବର୍ତ୍ତମାନ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଯେଉଁ ଡ୍ରାଇଭରମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କରାଯାଇଛି ଏବଂ ଚିକିତ୍ସା ମଧ୍ୟ କରାସରିଛି। ଓ ଯେଉଁ ରହିଲା ଗାଡ଼ି ଗୁଡ଼ିକ ତାକୁ ବର୍ତ୍ତମାନ ସାଇଡ୍ କରାଯାଉଛି, କାହିଁକିନା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବଡ଼ କଣ୍ଟେନରଟି ଅବରୋଧ କରିକି ରଖିଛି। ବର୍ତ୍ତମାନ ରାସ୍ତାରେ ତାକୁ ସାଇଡ୍ କରିବା ପରେ ସ୍ଥିତି ସ୍ୱାଭାବିକ ହେବ, ଲୋକମାନେ ଚଳାଚଳ ମଧ୍ୟ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ପିଚୁ ଗୁଡ଼ିକ, ତରଳ ପିଚୁ ଗୁଡ଼ିକ, ଲିକ୍ୱିଡ ପିଚୁ ଗୁଡ଼ିକ ଯେଉଁ ଜାତୀୟ ରାଜପଥ ଉପରେ ପଡ଼ିଛି ତାକୁ ଉଠେଇବା କଷ୍ଟକର ହେବ, କାହିଁକିନା ଏ କଣ୍ଟେନରକୁ ସାଇଡ୍ କରାଯିବ, କଣ୍ଟେନର ଯେଉଁ ଟ୍ୟାଙ୍କର ଯେଉଁ ଟାଙ୍କି ଫାଟି ଯାଇଛି, ଯେଉଁଥିପାଇଁ ଅନବରତ ଭାବରେ ପିଚୁ ଗୁଡ଼ିକ ବହି ଚାଲିଛି। ଏବଂ ଆଗେ ଫାଷ୍ଟ ପ୍ରାୟୋରିଟି ହେଉଛି ଯେ ଆକୁ ପ୍ରଥମେ ସାଇଡ୍ କରାଯିବ ଏ ଟ୍ୟାଙ୍କକୁ ଏବଂ।
ପରବର୍ତ୍ତୀ ସମୟରେ ରାସ୍ତା କ୍ଲିୟର ହେବ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ସେ ସମୟରେ ଏ ବଡ଼ କଣ୍ଟେନର।
ନିହାତି ଭାବରେ ଜ୍ୟୋତି, ଆପଣ ଯୋଉ କଥା କହୁଛନ୍ତି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ରାସ୍ତା ଉପରୁ କିଭଳି ଭାବରେ ଟ୍ରକକୁ ଏବଂ କଣ୍ଟେନରକୁ ହଟାଯିବ।
ତାର ଆଗ କଥା।
ତ ଏହାରି ଭିତରେ ଯିଏ ଟ୍ରକ୍ ଚାଳକ ରହିଥିଲେ, ଯିଏ କଣ୍ଟେନର ଚାଳକ ରହିଥିଲେ, ସେମାନଙ୍କ ସମ୍ବନ୍ଧରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି? ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ତାଙ୍କ ଘର କୋଉ ଜାଗାରେ ଏବଂ ତାଙ୍କ ଘର ଲୋକକୁ ଏ ସମ୍ପର୍କରେ କୌଣସି ଅବଗତ କରାଗଲାଣି ନା ନାହିଁ, ସେ ନେଇ କୌଣସି ସୂଚନା ଜ୍ୟୋତି ସାମ୍ନାକୁ ଆସିପାରୁଛି କି?
ସ୍ଥାନୀୟ ଲୋକଙ୍କ ସହ ଯେତେବେଳେ ମନ୍ଦାକିନୀ ଆମେ ଆଲୋଚନା କରୁଥିଲୁ, କୁହାଯାଉଛି ଯୋଉ ରହିଛି ପିଚୁ ବୋଝେଇ ଟ୍ୟାଙ୍କଟି ତାର ଡ୍ରାଇଭର ହେଉଛନ୍ତି ପଶ୍ଚିମବଙ୍ଗର ଏବଂ ଯୋଉ ଇଏ ରହିଛି କଣ୍ଟେନରଟି ରହିଛି ତାଙ୍କ ଡ୍ରାଇଭର ହେଉଛନ୍ତି ତାମିଲନାଡୁର, ଯାହା ପ୍ରାଇମେରୀ ସୂଚନା ଜଣାପଡୁଛି। ଏବଂ ଏମାନଙ୍କ ଯଦି କହିବା ତାହେଲେ ବିଶେଷ କରିକି ଯୋଉ ଗାଡ଼ି ଦେଖୁଛନ୍ତି, ଯୋଉ କଣ୍ଟେନରଟି ଦେଖୁଛନ୍ତି, ତାଙ୍କ ସେ ଡ୍ରାଇଭର ଏବଂ ହେଲ୍ପରଙ୍କର ବେଶୀ କ୍ଷତି ହେଇଛି। କିନ୍ତୁ ପିଚୁ ବୋଝେଇ ଟ୍ୟାଙ୍କର କଥା ଯଦି କହିବା, ସେ ଡ୍ରାଇଭରଙ୍କର ବେଶୀ କିଛି କ୍ଷତି ହେଇନି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଚିକିତ୍ସା ମଧ୍ୟ ଚାଲିଛି, ଯାହା ସୂଚନା ଅଛି ଆମ ପାଖରେ। ଏବଂ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରେ। ଆଜ୍ଞା, ଇଏ କେତେବେଳେ ଘଟଣା? ଆପଣମାନେ ଯୋଉ ଆସିକି ଦେଖୁଛନ୍ତି, କେତେବେଳେ ଘଟଣା କଣ ହେଇଥିଲା?
ଇଏ ଗୋଟେ 8:30, 8ଟା ଭିତରର କଥା।
ଆଜ୍ଞା, କଣ ହେଲା ଆଜ୍ଞା?
ଇଏ ସିଏ ଆଗେ ଯାଉଥିଲା, ତାକୁ ସିଏ ବାଡ଼େଇଛି। ଆଉ
କେତେ ସ୍ପିଡରେ ଥିଲା ଗାଡ଼ି?
ସ୍ପିଡଟା ସେମିତି କହିହେବନି। ଏ ତ ଡିଭାଇଡର ଟାଇମଟା, ଡିଭାଇଡର ସିଏ ଯାଉଥିବ, ସିଏ ତାକୁ ବାଡ଼େଇଛି, ଏମିତି ହେଇଛି ଗଲା। ଆଉ
ଡ୍ରାଇଭରଙ୍କ ଘର କୋଉଠି କଣ କିଛି?
କହିହବନି ସାର୍, ସିଏ କୋଉଠିର ଡ୍ରାଇଭର, ସିଏ ୱେଷ୍ଟବେଙ୍ଗଲ, ଇଏ ତ ହେଉଛି ୱେଷ୍ଟବେଙ୍ଗଲ ବାଲା, ଆଉ ଇଏ କୋଉଠିର କିଛି ଜଣା ପଡୁନି। ସେ କହୁଥିବ ସେ କୋଉଠି, ଆଉ ଇଏ ୱେଷ୍ଟବେଙ୍ଗଲ ଡ୍ରାଇଭର ଇଏ।
ଆଜ୍ଞା, ଇଏ କେତେବେଳେ ଘଟଣା ଆଜି ସକାଳୁ କୁହାଯାଉଛି ଭୋର?
ତ ଯୋଉ କୁହୁଡ଼ା ହେଇଥିଲା, ବର୍ତ୍ତମାନ ଆଜି ସମୟ ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ା ଥିଲା ଏବଂ ସମସ୍ତଙ୍କୁ ବି ମିଡ଼ିଆ ମାଧ୍ୟମରେ ବି, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଜଣାଇ ଦିଆଯାଉଛି ଯେ ଆପଣ ସାବଧାନ ସହକାରେ ଗାଡ଼ି ଚଲେଇକି ଯାଆନ୍ତୁ। ତେଣୁକରି ଇଏ ତ କୁହୁଡ଼ା ହେଇଛି, ଗାଡ଼ି ଆଜ୍ଞା ସ୍ପିଡ଼ର ଉର୍ଦ୍ଧ୍ୱରେ ଅଛି, ଆଉ ତେଣୁ ଇଏ ସ୍ପିଡ଼ର କଣ୍ଟ୍ରୋଲ ନେଇକି କୁହୁଡ଼ା ଏବଂ ଆକ୍ସିଡେଣ୍ଟ ହେଇଛି।
କୁହୁଡ଼ା ଆଜି ବହୁତ ମାତ୍ରାରେ କୁହୁଡ଼ା ଆଜି,
ଆଉ
କୁହୁଡ଼ି ପାଇଁ ମାଡ଼ ହେଇଛି ନା ନିଦ ଲାଗି?
ନା, ଇଏ ହେଉଛି କୁହୁଡ଼ା କେବଳ ଏକମାତ୍ର,
କୁହୁଡ଼ା ବହୁତ ମାତ୍ରାରେ କୁହୁଡ଼ା ଥିଲା ଆଜି।
ଇଏ ଏକମାତ୍ର କୁହୁଡ଼ି, ଆଉ ତା ବିଶେଷ ଆଉ କିଛି ନାହିଁ। ଆଉ ଗାଡ଼ିର ସ୍ପିଡ, ଡ୍ରାଇଭର ସ୍ଥିତି ତ ଆପଣ ଦେଖୁଛନ୍ତି, ଏ ଗାଡ଼ିର ଅବସ୍ଥା ଯାହା ଥିବ ଆଉ କ'ଣ, ଆଉ ଗାଡ଼ିର ଅବସ୍ଥା ଦେଖୁଛନ୍ତି ମାନେ ସ୍ଥିତିଟା ଯାହା ଥିବ, ସେମିତି କିଛି ନାହିଁ ଆଜ୍ଞା, ଗୁରୁତର ଅଛନ୍ତି ସେମାନେ।
ଡ୍ରାଇଭରଙ୍କ ସ୍ଥିତି କଣ? ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ଲୋକେ ସକାଳୁ ଆସିକି ପହଞ୍ଚିଥିଲେ। ପହଞ୍ଚିବା ପରେ କୁହାଯାଉଛି ଯେ ବର୍ତ୍ତମାନ ଯୋଉ ଡ୍ରାଇଭର ରହିଛନ୍ତି, ଦୁଇଟି ଯାକ ଗାଡ଼ିର ଡ୍ରାଇଭର, ତାଙ୍କର ସ୍ଥିତି ବର୍ତ୍ତମାନ ଟିକେ ସଙ୍ଗୀନ ଅଛି ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ହେଉଛନ୍ତି। ଏବଂ କୁହାଯାଉଛି ନିଦ ଲାଗିଯାଇଥିଲା। ଏବଂ ଅନ୍ୟପଟେ ଆଜି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ତାହେଲେ କୁହୁଡ଼ି ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମନ୍ଦାକିନୀ, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବଡ଼ ଗାଡ଼ି, ବଡ଼ କଣ୍ଟେନର ଏବଂ ଆରି ଭିତରେ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ ରହିଛି। ଗାଡ଼ିର ଆଗ ଅର୍ଥାତ୍ ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୂନା ହେଇଯାଇଛି।
ନିହାତି ଭାବରେ ଚିତ୍ର ଆମେ ଦେଖୁଛେ ଜ୍ୟୋତି, ଯେ କିଭଳି ଭାବରେ ଆକ୍ସିଡେଣ୍ଟ ଘଟିଛି।
ଅନ୍ୟପଟେ ଯଦି କହିବା ତାହେଲେ।
ଅନ୍ୟପଟେ ଯିଏ ଚାଳକ ଦ୍ୱୟ ରହିଥିଲେ, ସେ ଚାଳକ ଦ୍ୱୟଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତ ସ୍ଥିତି ଉପରେ ନଜର ରଖିଥାନ୍ତୁ ଜ୍ୟୋତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.